0 to 1
first order second କରିଦେବେ।
Dx by 3x plus 2। ଏଇଟା ln tan x plus of cot x dx। এটা তোমার I ln tan x plus cot x, that is equal to 0 to pi by 2 ln tan x ଟା ମାନେ ତମ sin x by cos x, ତୁମେ ଜାଣିଛ sin x by cos x plus cos x by sin x dx, that is equal to 0 to pi by 2 ln sin square x plus of cos square x by cos x into sin x dx। ଦେଖ, sin square x plus cos square x ଟା ତୁମେ ଜାଣିଛ 1 ବୋଲି ଜାଣିଛ। 0 to pi by 2 ln, mind କରି ବୁଝ ଟିକେ, ln ଏଟା 1 by ଉପରେ 2 ମଲ୍ଟିପ୍ଲିକେସନ କରିଦିଅ, 2 ମଲ୍ଟିପ୍ଲିକେସନ କରିଦିଅ, ତଳେ 2 ମଲ୍ଟିପ୍ଲିକେସନ କରିଦିଅ, 2 sin x into cos x dx। ଯଦି ଇଣ୍ଟିଗ୍ରେସନ ଡିଭାଇଡ ହେଇକି ଥାଏ ତାହେଲେ କ'ଣ ମାଇନସ୍ ହେଇଯାଉଥିବ, ଭଲ ଜାଣିଛ। So 0 to pi by 2 ln 2 minus of ln sin 2x dx। No doubt ln 2 ଟା ରହିଲା, ଆମେ ସେପାରେଟ କରିଦେବା। Ln 2 constant, 0 to pi by 2 dx minus of 0 to pi by 2 ln sin 2x dx। ପିଲାମାନେ ଦେଖ, ମୁଁ ln sin x dx ର ଇଣ୍ଟିଗ୍ରେସନ ମୁଁ ବାରମ୍ବାର କରିସାରିଛି। Ln sin x dx ର ଇଣ୍ଟିଗ୍ରେସନ ମୁଁ ବହୁତ ଥର କରିସାରିଛି। କୋଉଥିରେ? ନମ୍ବର ତା ପୂର୍ବ ଅଙ୍କରେ, ନମ୍ବର 4 ନମ୍ବରରେ କରିସାରିଛି ln sin x ର ଇଣ୍ଟିଗ୍ରେସନଟା। ତ ସେଇଟା ln sin dx ର ଇଣ୍ଟିଗ୍ରେସନ x କରିଦେବ। ଏବେ ପାରିବ ମୁଁ ଆଶା କରୁଛି। ଦେଖ, ପାରିବ ନିଶ୍ଚିତ।
2x ଅଛି ଗୋଟେ।
ଆଉ ଶୁଣ, 2x ଟା ଶୁଣ ପିଲାମାନେ, 2x ଟା କିଛି କଷ୍ଟ ହେବ ନାହିଁ, କାହିଁକିନା ln sin x ର ଯାହା ହେଇଛି ଯଦି ଇଣ୍ଟିଗ୍ରେସନ, 2x ର ସେଇଭଳିଆ ହେବ। ଓକେ, ଆଉ ମୁଁ ଯଦି କହିଦେଉଛି, ଆଉ ଗୋଟେ ଷ୍ଟେପ୍ କରିଦେଉଛି ନହେଲେ। ଠିକ୍ ଅଛି, ମୁଁ ଆଉ ଗୋଟେ ଷ୍ଟେପ୍ କରିଦେଉଛି।
ସେକେଣ୍ଡ କରିଦିଅନ୍ତୁ।
ହଁ, କରିଦେଉଛି।
ଫାଷ୍ଟ ସେକେଣ୍ଡ ହେଇଛି।
ଓହୋ।
ପିଲାମାନେ କହୁଛନ୍ତି।
ଓକେ, ଦେଖ ପିଲାମାନେ, ମୁଁ ଆଉ ଗୋଟେ ଷ୍ଟେପ୍ କରିଦେଉଛି, ତୁମକୁ ଆଉ ଟିକେ ବେଟର ବୁଝିବା ପାଇଁ କରିଦେଉଛି। ତୁମେ କ'ଣ କରିବ ଏଇ କେସ୍ରେ? କ'ଣ କରିବ ଦେଖ, ln sin 2x ଅଛି, 0 to pi by 2 ଅଛି, ln sin 2x ଅଛି। ମୁଁ ତାକୁ ଆଉ ଟିକେ କ୍ଲିୟର କରିଦେଉଛି ତୁମକୁ। Dx ଏଠି କ'ଣ କରିବ ନା 2x, ଏଇଟା ପର୍ଟିକୁଲାର ଏଇ ଇଣ୍ଟିଗ୍ରେସନ ମୁଁ କରିଦେଉଛି, sin 2x dx। Put 2x is equal to z। ଏ କେତେ ନେବା? Z ନେବା। ସୋ 2 dx ଟା କେତେ ହବ କହିଲ? Dz by 2। ଆଉ z varies from କେତେ କେତେ ହବ? Z ଟା ଭେରିଜ କରିବ କେତେ କେତେ? Z varies from 0 to pi, 2 ଗୁଣା ହେଇଯାଇଛି x pi। ତାହେଲେ ଏଟା କେତେ ହେଇଗଲା? Ln sin 2x ଟା କେତେ ହେଇଯିବ? 1 by 2 dz by 2 ଥିଲା, ଏଟା 0 to pi ହେଇଯିବ। କେତେ ହେଲା? Ln sin z into dz। ତ ପ୍ରପର୍ଟିଜ ଅଫ ଡେଫିନାଇଟ୍ ଇଣ୍ଟିଗ୍ରେସନ ପଢ଼ିଥିଲ, ପ୍ରପର୍ଟିଜ ଅଫ ଡେଫିନାଇଟ୍ ଇଣ୍ଟିଗ୍ରେସନ। ତ ପ୍ରପର୍ଟିଜ ଅଫ ଡେଫିନାଇଟ୍ ଇଣ୍ଟିଗ୍ରେସନ କ'ଣ କୁହାଯାଇଥିଲା କହିଲ? 0 ଟୁ ପାଇ ଥିଲେ କ'ଣ ହବ? ହାଫ ଇଣ୍ଟୁ 2 କମନ ଆଣିବ। 2 ଆଣିଲେ ଏଟା କେତେ? 0 ଟୁ କେତେ? ପାଇ ବାଇ 2। 0 ଟୁ ପାଇ ଥିଲା, 0 ଟୁ 2 ଥିଲା ଯୋଉଟା, 0 ଟୁ 2, 2 କଟିଯିବ, 0 to pi by 2 ln sin z dz। ଏଇ ଅଙ୍କ ବହୁତ ଥର ହେଇସାରିଛି, ଏଇ ଅଙ୍କ ବହୁତ ଥର ହେଇସାରିଛି। 0 to pi by 2 Ln sin z dz ପୁରା ସେ ଅଙ୍କ ବହୁତ ଥର ହେଇସାରିଛି, ତୁମେ କରିପାରିବ ଆରାମସେ। ଓକେ, ଆଉ କ'ଣ ଅଛି କୁହ ପିଲାମାନେ? ପାଞ୍ଚର ବିଟ୍ ସେକେଣ୍ଡ ଏଇଟା ସେଇଆ ତ ଏକା କଥା ଅଛି, କରିପାରିଲନି? ହଉ ଠିକ୍ ଅଛି, ମୁଁ କହିଦେଉଛି। ଓକେ।
ସ୍ପିକରଟା ଲଗେଇ ଦଉନୁ, ସାଉଣ୍ଡ ଟିକେ ଆସୁନି।
ସ୍ପିକରଟା ହଁ, ସାଉଣ୍ଡ ଟିକେ କମ୍ ଆସୁଛି ସାଉଣ୍ଡ।
ସିଷ୍ଟମଟା ହେଲାନି ନା।
ହଁ।
ହାଲକା ହାଲକା ଆସୁଛି।
ଦେଖ, ମୁଁ କହିଦେଉଛି 5 ନମ୍ବର ଟୁ ଏଇଟା ବି କହିଦେଉଛି। ଏ ଯେଉଁ ଦୁଇଟା ମୁଁ ଛାଡ଼ି ଦେଇଥିଲି ସେଇ ଦୁଇଟା ତୁମେ ପଚାରିଲ, ଭେରି ଗୁଡ଼୍, ଜ୍ଞାନ ବହୁତ ତୁମର। ସେକେଣ୍ଡ ହେଲଣି ନା, ତୁମ ଜ୍ଞାନ ବହୁତ। ଏତେ ସହଜ ଅଙ୍କ ବି କରିପାରୁନା।
ଭି ସେକେଣ୍ଡ ଏଇଟା।
ହଁ।
ଭି ସେକେଣ୍ଡ ଏଇଟା।
ଭି ସେକେଣ୍ଡ I ଲାଷ୍ଟଟା ପଚାରୁଛନ୍ତି ତ? ହଁ, ଏଇଟା ସହଜ ଏଇଟା। ହଁ, ପାଗଳା ଗୁଡ଼ା କିଛି ଜାଣିନାହାନ୍ତି। ଦେଖ, ଭି ସେକେଣ୍ଡ ଏଇଟା କରିଦେଉଛି 0 ଟୁ କେତେ ଦେଇଛି ବେ? 0 ଟୁ 50 ଦେଇଛି, 0 to 50। X minus x, e to the power x minus x dx। ଦେଖ, ଏଇ ଯେଉଁ ପ୍ରକୃତ e to x minus x ଦେଇଛି, ଆମେ କ'ଣ କରାଯାଇପାରିବ? E to x minus x ହେଲେ ଆମେ ଯଦି ପ୍ରଥମ ଭ୍ୟାଲୁ ଜିରୋ ନେବା, ଏଇଟା ଏ ଭ୍ୟାଲୁଟା ଜିରୋ ହେଇଯିବ, ଏଇଟା ୱାନ୍, ଗୋଟେ କମ୍ ରହିବ, ଏଠାରୁ ଗୋଟେ କମ୍ ରହିବ। କେମିତି କମ୍ ରହିବ ଦେଖ, 0ରୁ 1 ଭିତରେ ଏକ୍ସ ଭ୍ୟାଲୁ କେତେ ହେବ? ଇ ଟୁ ଏକ୍ସ ହେଲା ବେଳେ ଏଇଟା ଜିରୋ ହେଇଯିବ, କାହିଁକିନା ଏଇଟା ହେଉଛି ଫ୍ରାକ୍ସନାଲ୍ ଭ୍ୟାଲୁଟା, ମାନେ ଏଇଟା ହେଉଛି greatest integer function, x value greatest integer function। ତେଣୁ ଏ ଅଙ୍କ ପର୍ଟିକୁଲାର ଅଙ୍କଟା ତୁମେ କରିବା ପାଇଁ ହେଲେ ଏବେ କେମିତି ଏଇଟା କେମିତି କରାଯାଏ ଦେଖ, ଆମେ କେମିତି ଭାବେ ଗୋଟିଏ ଗୋଟେ ଭାଙ୍ଗୁ, 0 to 1 e to x minus x, ଏଇଭଳିଆ ଆମେ ଯେମିତି କରୁଥିଲୁ ଆଗରୁ, dx plus 1 to 2 ଏମିତି ଯେଉଁ କରୁଥିଲୁ, e to x minus x, ଏଇ ଯେଉଁ ଗୋଟେ ଟାଇପ୍ର ଆମେ କରୁଥିଲୁ, ପ୍ଲସ୍ ଚାଲିବ, ଏଇଭଳିଆ ଚାଲିବ। କିନ୍ତୁ ୟାର ଭ୍ୟାଲୁଟା କ'ଣ ହେବ ନା, ଆମେ ଯେଉଁ ଏକ୍ସ ଜାଗାରେ ବସିବା, ଏଠି କ'ଣ ହେବ? ଜିରୋ ଗୁଣି ମଲ୍ଟିପ୍ଲିକେସନ୍ କରିଦେବା, e to 0 to 1 e to x, ଏଇଟା କେତେ ହେଇଯିବ? ୟା ଭ୍ୟାଲୁଟା କେତେ ହେଇଯିବ? ଜିରୋ ହେଇଯିବ। ଆଉ ଏ ଭ୍ୟାଲୁଟା ରହିବ ନାହିଁ, ତ ଜିରୋ ହେଇଯିବ। ଏଠି ୱାନ୍ ହେଇଯିବ, ଏଠି ଟୁ ହେଇଯିବ। ତେଣୁ ଆମେ କ'ଣ କରିବା? E to x, e to x, e to x କେତେ ହେବ କହିଲ? 0 plus 1 plus 2 plus dot dot କେତେ? 49। କାହିଁକିନା ଲାଷ୍ଟ ଲୋ ଭ୍ୟାଲୁଟା, ଏଇଟା ଲୋୟର ଭ୍ୟାଲୁଟା ଜିରୋ ଆସିବ, ଲାଷ୍ଟଟା କେତେ ଥିବ? ଲାଷ୍ଟ ଭ୍ୟାଲୁଟା କେତେ ଥିବ କହିଲ? 49ରୁ 50। ସୋ ଏ ଭ୍ୟାଲୁଟା 49 ହେଇଯିବ। ସୋ ଆମେ କ'ଣ କରିବା? ଏଇଟା ଏଠି 1 ପ୍ଲସ୍ 2 ପ୍ଲସ୍ ଏଇଟା ଭ୍ୟାଲୁ ଗୁଡ଼ାକ ରହିବ। ଏଠି ଇ ଟୁ ଏକ୍ସ ଏଠି କେତେ ହେଇଯିବ? ୟାର ଭ୍ୟାଲୁଟା, ଆମର ଏ ଭ୍ୟାଲୁଟା କେତେ ହେଇଯିବ ତୁମର? ଏଇଟା ଇ ବାର ଏକ୍ସ ହେଇଯିବ କେବଳ। ଆମେ ଏଠି ଲେଖିଦେବା କେତେ? 1 plus 2 into 50 into integration ହେବ କେତେ? ଏଇଟା 1ରୁ 49 ପର୍ଯ୍ୟନ୍ତ ମିଶିଲେ କେତେ ହେବ? N whole into n minus 1, 49 whole into 48 by 2, n whole into n by 2 into e to x dx। 0 to କେତେ ଆମର ଥିଲା? କେତେ ଆମର 0 ଟୁ କେତେ? 50। ଆଉ 0 ଟୁ 50 କରିଦେବା ତ that is value ବାହାରି ପାରିବ ଆରାମସେ। ଏ ଅଙ୍କ କଷ୍ଟ ନୁହେଁ ତୁମକୁ। କ'ଣ ମୁଁ ତୁମକୁ କହିଦେଉଛି ଆଉ ଥରେ। ତ ମୁଁ ଯେତେବେଳେ ଇଣ୍ଟିଗ୍ରେସନ୍, ଫ୍ରାକ୍ସନାଲ୍ ଇଣ୍ଟିଗ୍ରେସନ୍ ଏଇଟା କରିଥିଲି, ତୁମର ଗ୍ରେଟେଷ୍ଟ ଇଣ୍ଟିଗ୍ରେସନ୍ କରିଥିଲି, e to mod x, ଏକ୍ସର ଖାଲି ମଡ୍ ଏକ୍ସର ଇଣ୍ଟିଗ୍ରେସନ୍ କ'ଣ କରିଥିଲି? ଯଦି 0ରୁ 2 ଥିବ ଡିଏକ୍ସ, ପ୍ରଥମ ଭ୍ୟାଲୁ ଜିରୋ ବସିବ। 0ରୁ 1 ଭିତରେ ଏଇଟା କେତେ ହେଇଯିବ? ଜିରୋ। 0ରୁ 1 ଭିତରେ ଏହାର ଭ୍ୟାଲୁ କେତେ ହେଇଯିବ? ଜିରୋ ହେଇଯିବ ନା ନାହିଁ? 1 2ର ଭ୍ୟାଲୁ ଭିତରେ ଏଇଟା କେତେ ହେଇଯିବ? ୱାନ୍ ହେଇଯିବ ନା ନାହିଁ? ତ ଆମେ ଏଇ ଭ୍ୟାଲୁଟା ବସେଇଦେବା। ଏଇଟା ହେଉଛି ତାର ଟ୍ରିକ୍ସଟା, ଆଉ କିଛି ନାହିଁ। ଏ ଅଙ୍କ କିଛି କଷ୍ଟ ନୁହେଁ, ତୁମେ ଆରାମସେ କରିପାରିବ। ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ୟା ବିଷୟରେ ତୁମର ଆହୁରି କିଛି ତୁମକୁ କହିବି। ଫର୍ ଏକ୍ଜାମ୍ପଲ୍, ମୁଁ ତୁମକୁ ଦେଉଛି, ଖଣ୍ଡେ ଅଙ୍କ ଦେଉଛି, ତୁମେ କରିବ, ତୁମ ଟାସ୍କ ରହୁଛି ତୁମ ପାଇଁ। ଏଇ ଟାଇପ୍ର ଅଙ୍କ ଦେଉଛି ତୁମକୁ। ଦେଖ, integration of x square by 1 minus x four dx। ଦେଖ, ଏଇ ଅଙ୍କ ତୁମେ ଏଇ ଟାଇପ୍ର ଅଙ୍କ ପରୀକ୍ଷାରେ ପଡ଼ୁଛି, ଠିକ୍ ଏଇଟା 4 ମାର୍କିଆ ଅଙ୍କ ପଡ଼ିବ। X square by 1 minus x four dx ତୁମେ କରିକି ମୋତେ ଦେଖେଇବ। ବା ଏଇଭଳିଆ ଟାଇପ୍ର ଇଣ୍ଟିଗ୍ରେସନ୍ ଆସିବ, x square by 1 plus x fourth also। ଏଇଭଳିଆ ଇଣ୍ଟିଗ୍ରେସନ୍ ତୁମର ପରୀକ୍ଷାରେ ଆସିବ। ଏଇ ଦୁଇଟା ଇଣ୍ଟିଗ୍ରେସନ୍ ମୋତେ କରିକି ଦେଖେଇବ, ତୁମେ କେମିତି କରୁଛ ମୁଁ ଦେଖିବି। ବୁଝିପାରୁଛ ନା? ଏଇଭଳିଆ ତୁମର ପ୍ରୋବ୍ଲେମ୍ ତୁମର କରିକି ଦେଖେଇବ। ଆଉ ଯେଉଁ 5 ନମ୍ବର ଟୁ ଆଇଟା କହିଲା ମୋତେ କିଏ ଗୋଟେ କହିଲା 5 ନମ୍ବର ଟୁ ଆଇଟା, ତାକୁ ବି କହିଦେଉଛି। ସେ ଖାଲି ଗୋଟିଏ ଟ୍ରିକ୍ସ ଖାଲି କହିଦେଉଛି। 5 ନମ୍ବର ଟୁ ଆଇରେ ବି କିଛି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। 5 ନମ୍ବର ଟୁ ଆଇଟା ବି ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ତୁମକୁ 5 ନମ୍ବର ଟୁ ଆଇଟା, ଏଇ ଦୁଇଟା ତୁମେ ହୋମ୍ ଟାସ୍କ ତୁମେ ମୋତେ କରିକି ଦେଖିବ, ନେକ୍ସଟ କ୍ଲାସ୍ରେ ମୋତେ କହିବ।
ଦେଖ, 5 ନମ୍ବର ଟୁ ଏଇଟା କ'ଣ କହୁଛି? 0 to pi, yes, 0 to pi ଦେଇଛି କେତେ ନା tan x, x tan x, mindful ବୁଝ। ଦେଖ, x tan x divide by sec x plus tan x dx। ଯେଉଁ tan xଟା ଦେଇଛି ତୁମେ ଦେଖ, ମନେ ରଖ tan xଟା ହେଉଛି sin x by cos x। 0 to pi ଏଇଟା x, ଦେଖ ମୁଁ କହିଦେଉଛି, ଲସ୍ ଆଉ ସବୁ ଏଠି cos x loss ହେବ, ଏଠି ବି cos ହେବ, cos x ହେବ, କଟି ଯାଇକି ଏଠି କେତେ ହେବ? 1 ପ୍ଲସ୍ sin x ହେଇଯିବ। ଦେଖ, ଭଲ ଭାବରେ ବୁଝ ଟିକେ କେମିତି ହେଲା, ମୁଁ ତୁମକୁ କହିଦେଉଛି ଶୁଣ। Tan x ହେଉଛି sin x by cos x, cos x ତଳେ ରହିଲା ଏଠି 1 by cos x, sin x by cos x, cos x ସବୁଥିରୁ କଟିଗଲା, ତାହେଲେ କେତେ ହେବ? X sin x by 1 plus sin x ରହିବ। ଏଇଟା ହେଉଛି ତା ଟ୍ରିକ୍ସ। ଏଇଟାକୁ ତୁମେ କ'ଣ ଧରିବ? I ଧରିବ। ଏଇଟାକୁ କ'ଣ ଧରିବ ତୁମର? I ଧରିବ। ଏଇ ବେଳଟା ତୁମେ I ଧରିଲେ ଦେଖ, ୟା ପରେ କ'ଣ କରିବ? Lower limit plus upper limit minus variable। ଏଠି ଭେରିଏବଲ୍ କି x, ଏଠି କେତେ ହେବ? ଲୋୟର ଲିମିଟ୍ 0 ଅଛି, ଅପର ଲିମିଟ୍ ପାଇ ଅଛି, ପାଇ ମାଇନସ୍ x ବସିବ। ସୋ ଆଇଟା କାହା ସହିତ ସମାନ ହେଇଯିବ? ଦେଖ, 0 ଟୁ ପାଇ, ଯେଉଁଠି x ଅଛି ସେଠି କ'ଣ ବସିବା? ପାଇ ମାଇନସ୍ x into କେତେ ଏଟା? Sin pi minus x by 1 plus sin pi minus x। ତୁମେ ଭଲ ଭାବରେ ଜାଣିଛ sin pi minus xଟା sin x ସହିତ ସମାନ, sin pi minus xଟା sin x ସହିତ ସମାନ। ତାହେଲେ ଏଇଟା କେତେ ହେଇଯିବ କହିଲ? 0 to pi, pi by 1 minus sin x minus x sin x divide by 1 plus sin x। ନ ବୁଝିପାରୁଛନ୍ତି ମୁଁ ଆଉ ଥରେ କହିଦେଉଛି ନା, pi by 1 plus sin x minus x sin x by 1 plus sin x। ତୁମେ ଜାଣିଛ sin pi minus xଟା ହେଉଛି sin pi minus xଟା sin x ସହିତ ସମାନ। ଦେଖ, ଏ I ସହିତ ଏ I କି ଆଡ଼୍ କରିଦେବ, ଆଡ଼୍ କରିଦେଲେ କ'ଣ ହେବ? ଏଇଟା ଏଇଟା କଟିଯିବ, ଏଇଟା ପ୍ଲସ୍ ଅଛି, ଏଇଟା କ'ଣ ଅଛି? ମାଇନସ୍ ଅଛି। ଏଠି ରହିଲା କେତେ? ରହିଲା କେତେ? Pi by 1 minus sin x। ପାଇଟା ପଦାକୁ ନେଇଯିବ, 1 ମାଇନସ୍ ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ ତୁମେ କରିପାରିବ ଆରାମସେ, ମୁଁ ଭାବୁଛି ତୁମେ କରିପାରିବ। ଆଉ କ'ଣ ଅଛି ମୋତେ କୁହ, କହୁଛନ୍ତି କିଛି?
ଆଉ କ'ଣ ଅଛି କୁହରେ? କୋଉଟା? 9F।
Nine nine.
9Fର 3 number.
Nine F, F E F G H I J K F। ଏଫ୍ଟା କେଉଁଠି ଅଛି? ହ୍ୟାଲୋ ପିଲାମାନେ, କେଉଁଟା? 295 ପେଜ୍ର କେଉଁ ନମ୍ବରଟା? 3 ନମ୍ବର। ହଉ ଠିକ୍ ଅଛି, କରିଦେଉଛି। ଏ ପିଲାଟା ବକା ପିଲା, ଯେଉଁଟା ଛାଡ଼ିଦେଇ ସେଇଟା ପଚାରୁଛନ୍ତି, ଯେଉଁଟା ଛାଡ଼ି ଦେଇଛି ସେଇଟା ବି ପଚାରୁଛନ୍ତି, ଆଉ କିଛି କରୁନାହାନ୍ତି, ନିଜ ମନରୁ କିଛି କରୁନାହାନ୍ତି, କିଛି କରୁନାହାନ୍ତି। ଏ ଘରେ ବସିଛନ୍ତି ଖାଲି ବଦମାସି, ସାର୍ କରିଦେବେ ସବୁ କରିବେ ଏଇଆ। ହଉ ଠିକ୍ ଅଛି, ଦେଖ 3 ନମ୍ବରର ଟୁ ଆଇଟା, 3 ନମ୍ବର ଟୁ I. Two I ଦେଖ, 2 ନମ୍ବର ଟୁ ଆଇଟା କ'ଣ କହିଛି? 3x by x square minus 2x plus 2, 3x by x square minus 2x plus 2 whole into x plus 1। ଦେଖ, ତୁମେ ଭଲ ଭାବରେ ଜାଣ ଏଇଟା ହେଉଛି କମ୍ପ୍ଲେକ୍ସ ଫ୍ରାକ୍ସନ୍। ଏଇଟା କମ୍ପ୍ଲେକ୍ସ କାହିଁକି ନା x square plus 2x plus 2ଟା କାହିଁ କମ୍ପ୍ଲେକ୍ସ ଫ୍ରାକ୍ସନ୍ ହେଲା ମୁଁ ତୁମକୁ ବୁଝେଇ ଦିଏ। X square minus 2x plus 2କୁ 0 ଧରିବା, ଏଇଟା ତୁମର ହେଉଛି କ'ଣ କହିଲ? ଲିନିୟର। ଏଇଟା ହେଉଛି କମ୍ପ୍ଲେକ୍ସ ଫର୍ମ, ଏଇଟା ହେଉଛି ଲିନିୟର ଫର୍ମ। ଲିନିୟର ଫର୍ମ ତୁମକୁ କ'ଣ ଅଲରେଡ଼ି ମୁଁ କହିସାରିଛି, ଲିନିୟର ଫର୍ମ କ'ଣ, ରିପିଟେଡ୍ ଲିନିୟର କ'ଣ, କମ୍ପ୍ଲେକ୍ସ ଫର୍ମ କ'ଣ, ମୁଁ ତ ବିଷୟରେ ଏଇଟା କାହିଁ କମ୍ପ୍ଲେକ୍ସ ହେଲା ମୁଁ ସେ ବିଷୟରେ ତୁମକୁ ଆଲୋଚନା କରୁଛି। X square minus 2x plus 1 plus 1 ଗୋଟେ 2କୁ ଭାଙ୍ଗିଦେବ, 2କୁ ଭାଙ୍ଗିଦେବ, 1 ପ୍ଲସ୍ 1 ଭାଙ୍ଗିଦେବ, is equal to 0। ଦେଖ, x square minus 2x plus 1ଟା ହେଉଛି x minus 1 whole square is equal to minus 1 plus 1, ଗୋଟେ 1 ସେପାକୁ ନେଇଗଲ ମାଇନସ୍ 1, ମାଇନସ୍ 1 ଜାଗାରେ କ'ଣ ବସେଇବ? I square ବସେଇବ। ତାହେଲେ ଏକ୍ସ ମାଇନସ୍ 1ଟା କେତେ ହେଲା? ପ୍ଲସ୍ ମାଇନସ୍ I. ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା? 1 Plus minus I. So ଏଇଟା ଗୋଟେ କମ୍ପ୍ଲେକ୍ସ ଫର୍ମ ଆସିଲା। ଦେଖ, ଏଇଟା ଗୋଟେ କମ୍ପ୍ଲେକ୍ସ ଫର୍ମ ଆସିଲା। ଦେଖ, ତ ଆମେ କ'ଣ କରିବା ତୁମକୁ କହିଥିଲି, ମନେ ଅଛି ନା? ତୁମର କମ୍ପ୍ଲେକ୍ସ ଫର୍ମ ଥିଲା, ଆମେ କେମିତି ଭାଙ୍ଗିବା କହିଥିଲି। ତୁମକୁ ଆଉଥରେ କହିଦେଉଛି, ଦେଖ, ଭଲ ଭାବରେ ବୁଝି ନ ବୁଝିଛ ପୁଣି ବୁଝେଇ ଦେଉଛି। ଦେଖ, କ'ଣ ନେବା? ଏ ଆମେ ନେବା let 3x by x square minus 2x plus 2 whole into x plus 1 is equal to ଆମେ ନେବା ax plus b by x square minus, ଯେହେତୁ ଏଟା କମ୍ପ୍ଲେକ୍ସ ଥିଲା, 2x plus 2 plus c by x plus 1। ଏଟା ଲିନିୟର ଥିଲା। ଦେଖ, ଯେଉଁଠି କମ୍ପ୍ଲେକ୍ସ ଥିବ ଆମେ ଏଇଟା ଭାଙ୍ଗିବା, ଅଲରେଡ଼ି ମୁଁ ତୁମକୁ କହିଦେଇ ସାରିଛି। ବର୍ତ୍ତମାନ କ'ଣ କରିବା? କାହାର ଭ୍ୟାଲୁ ବାହାର କରିବା? ଏର ଭ୍ୟାଲୁ, ବିର ଭ୍ୟାଲୁ, ସିର ଭ୍ୟାଲୁ ବାହାର କର। ଏର ଭ୍ୟାଲୁ, ବିର ଭ୍ୟାଲୁ, ସିର ଭ୍ୟାଲୁ ବାହାର କରିସାରିଲା ପରେ ତୁମେ ଆରାମସେ ଇଣ୍ଟିଗ୍ରେସନ୍ କର। ମୁଁ ଏର ଭ୍ୟାଲୁ, ବିର ଭ୍ୟାଲୁ, ସିର ଭ୍ୟାଲୁ ବାହାର କରିଦେଉଛି। ଦେଖ, ମୁଁ ଏଭଳିଆ ଅଙ୍କ ବହୁତ ଥର କରିଛି, ତ ଯଦି ନ ବୁଝିପାରୁଛ ମୁଁ ଆଉ ଥରେ କରିଦେଉଛି। ଦେଖ, ଓକେ, ଦେଖ, so a x plus b whole into x plus 1 ଲସାଗୁ କରିଦେଲି, c whole into x square minus 2x plus 2 is equal to 3x। ୟାର ନ୍ୟୁମରେଟର ନ୍ୟୁମରେଟର ସହିତ, ଡିନୋମିନେଟର ଡିନୋମିନେଟର ସହିତ ସମାନ ଦେଲା, ତାର ନ୍ୟୁମରେଟରଟା ନ୍ୟୁମରେଟର ସହିତ ସମାନ କରିବ। ୟାର ନ୍ୟୁମରେଟର କେତେ ଅଛି? ଲବରେ କେତେ ଅଛି? 3x। ତେଣୁ 3x ୟାର ଲବର ଭ୍ୟାଲୁ ଏତିକି ହେଲା। ଆମେ କ'ଣ କରିବା? ପୁଟ୍ କ'ଣ କରିବା? ପ୍ରଥମେ କେଉଁ ଭ୍ୟାଲୁଟା ନେବା? ଆମେ କ'ଣ କଲେ ଆମେ ୟାର ଭ୍ୟାଲୁ ପାଇପାରିବା? ଦେଖ, ପ୍ରଥମେ କ'ଣ କଲେ ପାଇପାରିବା? ଆମେ ପ୍ରଥମେ ସିର ଭ୍ୟାଲୁ ବାହାର କରିଦେବା। Put x plus 1 is equal to 0, that is x value କେତେ ହେଲା କହିଲ? ମାଇନସ୍ 1। ଏଇଟା ଜିରୋ ହେଇଗଲା, ଏକ୍ସ ପ୍ଲସ୍ ୱାନ୍ଟା ଜିରୋ ହେଲେ ଟୋଟାଲ୍ ଜିରୋ ହେଇଗଲା। Minus one square one, minus minus plus two, ଦୁଇ ପ୍ଲସ୍ ଏକ ପ୍ଲସ୍ ଦୁଇ କେତେ ହେଲା? ପାଞ୍ଚ। 5c is equal to minus 3, 5c is equal to minus 3. So ସିର ଭ୍ୟାଲୁ କେତେ ହେଲା? ମାଇନସ୍ 3/5। ଦେଖ, ଆମେ ସି ଭ୍ୟାଲୁ ଅଲରେଡ଼ି ପାଇସାରିଲୁ, ଆମେ ୟାର ଭ୍ୟାଲୁଟା ପାଇଗଲୁ, ସିର ଭ୍ୟାଲୁଟା ପାଇଗଲୁ। ତ ଇଣ୍ଟିଗ୍ରେସନ୍ କରିବା କିଛି ନାହିଁ, ମାଇନସ୍ 3/5ଟା ପଦା ନେବୁ, dx by x plus ୱାନ୍ଟା ଲନ୍ ଏକ୍ସ ପ୍ଲସ୍ ୱାନ୍ ହେଇଯିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଏର ଭ୍ୟାଲୁ, ବିର ଭ୍ୟାଲୁଟା ବାହାର କରିବା। କେମିତି ବାହାର କରିବା? ମୁଁ ତୁମକୁ କହିଥିଲି ଟେକିଂ କୋଏଫିସିଏଣ୍ଟ ନେବା କହିଥିଲି। Taking coefficient of x square, taking coefficient of x square. ଦେଖ, ଭଲ ବୁଝ ଟିକେ। ଦେଖ, କୋଏଫିସିଏଣ୍ଟ ଏକ୍ସ ସ୍କୋୟାର ନେଲେ ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ବିରେ ଏକ୍ସ ସ୍କୋୟାର ନାହିଁ, ତାହେଲେ ଆମେ ଏକ୍ସ ସ୍କୋୟାର ନେବା। ତାହେଲେ ଏଠି ଏକ୍ସ ସ୍କୋୟାର ଦେହରେ କ'ଣ ଗୁଣା ହେଇଛି? ଏ। ଏଠି ଏକ୍ସ ସ୍କୋୟାର ଦେହରେ କ'ଣ ଗୁଣା ହେଇଛି? C. A plus c is equal to 0, କାହିଁକିନା ଏଠି ଏଫାରେ ଏକ୍ସ ସ୍କୋୟାର ନାହିଁ। ତାହେଲେ ଏଟା କେତେ ହେଲା? Minus C. Show ଏ ହେଲା କେତେ? Minus C. ସିର ଭ୍ୟାଲୁ ହେଉଛି ମାଇନସ୍ 3/5, ମାଇନସ୍ ସିଟା କେତେ? ପ୍ଲସ୍ 3/5। ତ ଏର ଭ୍ୟାଲୁ କେତେ ହେଲା? ଏର ଭ୍ୟାଲୁ କେତେ ହେଲା? 3/5। ଦେଖ, ଏର ଭ୍ୟାଲୁ ଆମେ ପାଇଗଲେ, ରହିଲା କେଉଁ ଭ୍ୟାଲୁଟା? ବି ଭ୍ୟାଲୁଟା ରହିଲା। ଦେଖ, ବି ଭ୍ୟାଲୁଟା ଆମେ କେମିତି ବାହାର କରିବା ମୁଁ କହିଦେଉଛି। Taking coefficient of x only, taking coefficient of x, coefficient ଏକ୍ସଟା କେତେ ହେବ? A x into one x, a ହେବ। ଏକ୍ସରେ ୱାନ୍ ଗୁଣିଲେ ଏ ଅଛି, ବି ଅଛି, a plus b minus 2c। ଦେଖ, minus 2c is equal to 3 ଅଛି। ଦେଖ, ଏକ୍ସ ଦେହରେ ଥ୍ରୀ ଗୁଣା ହେଇକି ଅଛି। ଏବେ ଏର ଭ୍ୟାଲୁ, ବିର ଭ୍ୟାଲୁ, ଟୁ ସିର ଭ୍ୟାଲୁ ବସେଇଦେବା। So b is equal to 3 plus 2c minus a, 3 plus 2c ହେଇଯିବ। That is 3 minus two ସିଟା minus ଅଛି, ଏଟା ମାଇନସ୍ ହେଇଯିବ, ମାଇନସ୍ ଥ୍ରୀ ଇଣ୍ଟୁ ଏଟା କେତେ ହେଇଯିବ? ମାଇନସ୍ 9/5 ହେଇଯିବ, କାରଣ ତିନି ଗୁଣି ଦେବା। ପାଞ୍ଚ ତିନି 15ରୁ ନଅ ଗଲା କେତେ ହେବ? 6/5। ଦେଖ, ବି ର ଭ୍ୟାଲୁ କେତେ ହେବ? 6/5। ଏ ଭ୍ୟାଲୁ ପାଇଲେ, ବି ଭ୍ୟାଲୁ ପାଇଲେ, ସି ଭ୍ୟାଲୁ ପାଇଲେ, ଆରାମସେ କରିଦେଇପାରିବ। ତାପରେ ଇଣ୍ଟିଗ୍ରେସନ୍ ତୁମେ କରିଦେଇପାରିବ। ଯଦି କରି ନ ପାରିବ, ମୁଁ ତୁମକୁ କହିଦେଉଛି କେମିତି କରିବ। ତଥାପି ଦେଖ କେମିତି କରିବ। ଦେଖ, ତାର ଇଣ୍ଟିଗ୍ରେସନ୍ କରିବା। ଦେଖ, ଏକ୍ସ ପ୍ଲସ୍ ବି ବସେଇବା। ଏକ୍ସ, ଏର ଭ୍ୟାଲୁ କେତେ ବାହାରିଲା ଆମର? 3/5 ଇଣ୍ଟୁ ଏକ୍ସ, ବିର ଭ୍ୟାଲୁ କେତେ ବାହାରିଲା? 6/5 divide by x square minus 2x plus 2 dx। ସିର ଭ୍ୟାଲୁ କେତେ ବାହାରୁଛି? Minus 3/5। Minus 3/5 ପଦାକୁ ନେଇଯିବା, dx by x plus 1। ଏଠୁ ଦେଖ, 3/5 ବୋଥରୁ କମନ୍ ପଳେଇ ଆସିବ। 3/5 କମନ୍ ପଳେଇ ଆସିଲା, ରହିଲା କେତେ ଏଠି? X plus 2। ଏବେ ତୁମେ କରିପାରିବ ଏ ଅଙ୍କ, ତୁମେ ଏବେ କରିପାରିବ, ମୁଁ ଆଶା କରୁଛି ନିଶ୍ଚିତ କରିପାରିବ। ଏ ଅଙ୍କ କେମିତି କରିବ ତୁମକୁ କହିଦେଉଛି। ଏଠି ଗୋଟେ 1/2 ଗୁଣିବ, ଏଠି ଗୋଟେ 1/2 ଗୁଣିବ, ଏଠି ଗୋଟେ ଟୁ ଗୁଣିବ। କାହିଁ ଟୁ ଗୁଣିବ? ଏକ୍ସ ସ୍କୋୟାର ଅଛି, ଟୁ ଏକ୍ସ ଆସିବ। ସୋ 3/10। ଏଠି କେତେ? ଟୁ ଏକ୍ସ ପ୍ଲସ୍ ଫୋର୍ ହେଇଗଲା। ଆମର ଟୁ ଏକ୍ସ ମାଇନସ୍ ଟୁ ଦରକାର।
Plus 6। ଦେଖ, 2 2 ଦୁନେ 4 ହେଉଛି, 6ରୁ 2 ଗଲେ କେତେ ହେବ? 4 ହେବ। Divide by x square minus 2x plus 2 dx minus 3 by 5 dx by x plus 1। 2x minus 2 ହେଲେ ଏଇଟା ଟି ତଳଟା ଜେଡ଼୍ ଧରିଲେ ଡି ଜେଡ଼୍ ବାଇ ଏତିକି ହେବ, 6 ବାଇ ଏତିକି କଲେ ତୁମେ ଆରାମସେ କରିପାରିବ। ତାପରେ ମୁଁ ଭାବୁଛି, ଆଶା କରୁଛି ତୁମେ କରିଦେଇପାରିବ। ଦେଖ ପିଲାମାନେ, ତୁମେ କରିପାରିବ। ଆଉ କ'ଣ ଅଛି କୁହ, କହୁଛନ୍ତି?
3 ନମ୍ବର I.
କେଉଁଥିର? ସେଇଥିର?
ସେଇଥିର।
3 ନମ୍ବର ଆଇବିଟା କରାହେଇଥିଲା, ଥରେ କରିଦେଉଛି। ଛୋଟ ଛୋଟ ଅକ୍ଷର ଦେଖାଯାଉନି, ଲାଇଟ୍ ନାହିଁ, ଦେଖିବା କରିଦେବା। ଏ 3 ନମ୍ବର ଆଇବି ସହଜିଆ ବି। ଆଚ୍ଛା ଠିକ୍ ଅଛି, 3 ନମ୍ବର ଆଇବି କରିଦେଉଛି ତୁମକୁ। କ'ଣ ଏଥିରେ ଅଛି 3 ନମ୍ବର ଆଇବିରେ? ଦେଖ, 3 ନମ୍ବର ଆଇଭିଟା x5 x4 x cube x square। ଦେଖ, 3 ନମ୍ବର ଆଇଭିଟା ବହୁତ ସହଜ ଅଟେ। x4 ନା x5, ସରି, ପ୍ରଥମେ ଅଛି x5 x4 x cube x square 4x plus 1 by sorry, x cube plus 1, okay, by x cube plus 1 ଅଛି। ଦେଖ, by x cube plus 1 ଅଛି dx। ବର୍ତ୍ତମାନ ତୁମେ କ'ଣ କରିବ? ତୁମେ ସିମ୍ପଲ୍, ମୁଁ ତୁମକୁ କହିଦେଉଛି, ସିମ୍ପଲ୍ ପ୍ରୋସେସ୍ କହିଦେଉଛି। x5 x4 x cube plus x square। ତୁମେ ହାଇ ସ୍କୁଲରେ ପଢ଼ିଥିବ, ଡିଭିଜନ୍ ପଢ଼ିଥିବ, ପ୍ଲେନ୍ ଡିଭିଜନ୍, ମାନେ କେଉଁ ଡିଭିଜନ୍ ତୁମର ଆଲଜେବ୍ରା ଡିଭିଜନ୍ ତୁମେ ଜାଣିଥିବ। X cube plus 1, x କ୍ୟୁରେ କେତେ ଗୁଣିଲେ x5 ହେବ? ତାହେଲେ ଏକ୍ସ ସ୍କୋୟାର ପକାଇବା, ଏଇଟା x5 ହେଇଯିବ, ପ୍ଲସ୍ 1 ଏକ୍ସ ସ୍କୋୟାର ଗୁଣିଲେ କେତେ? Plus x square. Minus minus କଟିଯିବ, ଏଇ ଦୁଇଟା କଟିଗଲା। ତାପରେ କ'ଣ ପକାଇବ? ପକାଇବ ଏକ୍ସ ପକାଇବ, କାରଣ ଏକ୍ସ ଫୋର୍ଥ ଅଛି। X4 x cube 4x plus 1 ରହିଲା। ଆମେ ଏକ୍ସ ପକାଇଲା ମାନେ ଏକ୍ସ କ୍ୟୁରେ ଏକ୍ସ ଗୁଣିଲେ କେତେ ହେବ? x4, 1 x ଗୁଣିଲେ କେତେ ହେବ? ଏକ୍ସ। ମାଇନସ୍ ମାଇନସ୍ ଏଇଟା କଟିଯିବ, ଏଠି ରହିବ କେତେ? 3x ରହିବ। ଦେଖ, ଏକ୍ସ କ୍ୟୁ ଅଛି, ପ୍ଲସ୍ 3x plus 1। ତାପରେ କ'ଣ ପକାଇବା? 1 ପକାଇବା, ଏକ୍ସ କ୍ୟୁ ପ୍ଲସ୍ 1। ଦେଖ, ସବୁ କଟିଯିବ, ଖାଲି ରହିଯିବ 3x। ତାହେଲେ ଆମେ ଏଇଟା ହରିଲେ କେତେ ହେବ? ଦେଖ, ଆମେ ଏଇଟା ହରିଦେଲେ କେତେ ହେଉଛି? ଦେଖ, ମୁଁ କେମିତି ଲେଖୁଛି, ଭଲରେ ବୁଝ। ଆମେ ଏଇଟାକୁ ଏଇଟାରେ ହରିଦେଲେ କେତେ ହେଉଛି ଦେଖ। Integration of x cube plus 1, ଭାଜ୍ୟ ଗୁଣନ ଭାଜକ, whole into x square plus x plus 1, remainder ଭାଗଶେଷ କେତେ? 3x ବଳି ପଡ଼ିଲା। ଦେଖ, ଲାଷ୍ଟକୁ 3x ବଳି ପଡ଼ିଲା, divide by x cube plus 1। ଦେଖ, ଏଇଟା x cube plus 1, x cube plus 1 କଟିଯିବ, ଏଇଟା କଟିଯିବ। ବହୁତ ଇଜି ଅଙ୍କଟା ଏଇଟା। ଦେଖ, ରହିବ କେତେ? X square plus x plus 1 into dx। ବହୁତ ସହଜିଆ ପ୍ରୋସେସ୍ ଏଟା, divide by 3x by x cube plus 1। ଏବେ ତୁମେ କରିପାରିବ। ଦେଖ ଯେ ଏବେ କାହିଁ ତୁମେ କରିପାରିବ, ମୁଁ ତୁମକୁ କହୁଛି। ୟାର integration x cube by 3 x square by 2 plus x, ଏଟା ତୁମ ଇଣ୍ଟିଗ୍ରେସନ୍ ହେଇଯିବ। ଏଇ ଅଙ୍କଟା କଥା କହୁଛି। ଏଇଟା କ'ଣ କରିବ? ଏଇଟା କ'ଣ କରିବ? 3x by x cube plus 1କୁ କ'ଣ ଭାଙ୍ଗିବ? ଏଇଟା ଏକ୍ସ କ୍ୟୁବ୍ ପ୍ଲସ୍ 1ର କ୍ୟୁ ଜାଣିଛ, a cube plus b cube, 3x x plus 1 x square whole into x minus x plus 1, 1 square 1। ଏତିକି ଦେଖ, ଏଇଟା ହେଉଛି ଗୋଟେ ଲିନିୟର ପାର୍ଟ, ଏଇଟା ହେଉଛି ଗୋଟେ କମ୍ପ୍ଲେକ୍ସ ପାର୍ଟ। ଏକ୍ସ ପ୍ଲସ୍ 1ଟା ହେଉଛି ଲିନିୟର, ଏଇଟା ହେଉଛି କମ୍ପ୍ଲେକ୍ସ। ଏଠି କ'ଣ କରିବ? 3 ଏକ୍ସଟା କ'ଣ ଧରିବ? A by x plus 1 plus b x plus c by x square minus x plus 1। ଏର ଭ୍ୟାଲୁ, ବିର ଭ୍ୟାଲୁ, ସିର ଭ୍ୟାଲୁ ବାହାର କରି ଏହାର ଇଣ୍ଟିଗ୍ରେସନ୍ କରିବ, ସେଟା ତ କରିଦେବ। ଆଉ କ'ଣ ଅଛି? ଆଉ କ'ଣ ଅଛି କରିବାର ଅଛି? ଏଟା ତ କଷ୍ଟ ନୁହେଁ ପିଲାମାନେ, ଏ ଅଙ୍କ ତ ସେତିକି କଷ୍ଟ ନୁହେଁ।
କ'ଣ କହୁଛନ୍ତି? ଦେଖ, ମୁଁ ଯେଉଁ ପ୍ରୋସେସ୍ କରୁଛି, ଏଇ ପ୍ରୋସେସଟା ସବୁଠାରୁ ସହଜିଆ ପ୍ରୋସେସ୍। ଆଗରୁ ମୁଁ ଅଲଗା ପ୍ରକାର କରିଥିଲି, କିନ୍ତୁ ଏଇ ପ୍ରୋସେସଟା ସବୁଠାରୁ ସହଜିଆ। ଏଇଟା ଡିଭିଜନ ଫର୍ମୁଲା ପକେଇ କରିଦେବ, ତୁମକୁ ଆହୁରି ସୁବିଧା ହେବ କରିବା ପାଇଁ। କିଛି କହୁଛନ୍ତି?
ଆରେ, ଆଉ କେତେ ନମ୍ବର? 9D ର 1 ନମ୍ବର VI।
9D।
9D 1 number VI।
9D 1 number VI। କାହିଁ ପାଠ ପଢ଼ୁଛନ୍ତି, ମୁଁ କିଛି ବୁଝିପାରୁନି। ଛାଡ଼, ହଉ। 9Dର 1 ନମ୍ବର VI, ଏ ଅଙ୍କ ବି ପଚାରୁଛ, ଧନ୍ୟବାଦ। କେତେ? 9Dର D 1 number VI ଦେଇଛି କେତେ? ଏକ୍ସ ପ୍ଲସ୍ 3। ଯେଉଁ ଅଙ୍କ ଛାଡ଼ିଦେଇ ସେ ଅଙ୍କ ପଚାରୁଛନ୍ତି। ଆଉ x plus 3 by 9 minus x square x। ଦେଖ, ଏତେ ସହଜ ଅଙ୍କ ପଚାରୁଛ ମାନେ ତୁମେ କିଛି ତୁମ ମୁଣ୍ଡରେ କିଛି ଇଣ୍ଟିଗ୍ରେସନ୍ କିଛି ପଶିନି, ମୁଁ ଯାହା ଅନୁଭବ କରିପାରୁଛି। ଇଣ୍ଟିଗ୍ରେସନ୍ ସରିସାରିଲାଣି, କିନ୍ତୁ ତୁମ ମୁଣ୍ଡ ଭିତରେ ଇଣ୍ଟିଗ୍ରେସନ୍ କିଛି ପଶି ପାରିଲାନି, ଦୁଃଖ ଲାଗୁଛି। ଦେଖ, ଏଇଟା ଏତେ ସହଜ ଅଙ୍କ ତୁମେ କରିପାରିଲନି। X by 9 minus x square dx plus 3ଟା ପଦାକୁ ନେଇଯିବ, dx by 3ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର। ଏ 9ଟା 3ର ସ୍କୋୟାର, ଏଇଟାକୁ ଜେଡ଼୍ ଧରିବା। Put z is equal to 9 minus x square. So dz is equal to minus 2x dx. ଆମର x dx ଅଛି, minus 2 ହଟିଦେବା। So minus dz by 2 is equal to x dx. ତ ଦେଖ, x dx ଜାଗାରେ କ'ଣ ବସେଇବା? Minus dz by 2 ବସେଇବା। ଏଇଠି ବସେଇ ଦେଉଛି। ଦେଖ, ମାଇନସ୍ ହାଫ୍ଟା ପଦାକୁ ଆଣୁଛି। ମାଇନସ୍ dz by 2ଟା ମାଇନସ୍ ହାଫ୍ଟା ପଦାକୁ ନେଲା। dz by କେତେ ହେଲା? Root z. 9 minus x square z ଧରୁଛି, 3 dx by 3ର square minus ଏକ୍ସର square root over dz by root z। ଦେଖ, ଜେଡ୍ ଉପରେ କେତେ ଅଛି? ହାଫ୍ ଅଛି। ଉପରକୁ ଗଲେ minus half, minus half plus 1 କେତେ? ଜେଡ୍ ଉପରେ ହାଫ୍ ହେଇଯିବ। Z ଉପରେ half divide by half, 2 2 କଟିଯିବ, ପ୍ଲସ୍ 3 ସାଇନ୍ ଇନଭର୍ସ, ଏଟା sine formula, x by a, ଏର ଭ୍ୟାଲୁ 3 ପ୍ଲସ୍ ସି। ଦେଖ, ଏଟା ମାଇନସ୍ ଅଛି, ମାଇନସ୍ ଦେବ। ଜେଡ୍ କାହାକୁ ଧରିଥିଲୁ? 9 ମାଇନସ୍ ଏକ୍ସ ସ୍କୋୟାରକୁ। 9 minus x square root over half ମାନେ x root over plus 3 sine inverse x by 3 plus c। ଏତେ ସହଜ ଅଙ୍କ ତୁମକୁ ଆସୁନି କେମିତି, ମୁଁ ବୁଝିପାରୁନି। ପିଲାମାନେ, ବୁଝିପାରିଲ ନା ନାହିଁ ଏଟାକୁ?
5 number I.
ହଁ।
5 number I.
ପଚାରୁଛନ୍ତି ପୁଣି 5 ନମ୍ବର ଆଇଭିଟା କେଉଁ? ସେଇ 9Dର କେଉଁଥିର?
ହଁ, 9D।
9Dର। ପାଠ ପଢ଼ୁଛ। ସେ ହାପାଜାର୍ଡଲି ପଚାରି ଦେଉଛନ୍ତି, କିଛି ଜାଣିନାହାନ୍ତି, କିଛି ପଢ଼ୁନାହାନ୍ତି, କିଛି ପଢ଼ୁନାହାନ୍ତି, ହାପାଜାର୍ଡଲି ପଚାରି ଦେଉଛନ୍ତି। ଏଇଟା ବହୁତ ଇଜି ଅଙ୍କଟା। ଠିକ୍ ଅଛି। 9Dର 5 number IV, integration of 5 number IV, integration of cos theta d theta ଦେଇଛି ବୋଧେ ଉପରେ। Yes, cos theta d theta by sin square theta root over of cosec square theta minus 4। ଦେଖ ପିଲାମାନେ, ଆମେ ଯଦି କୋସେକ୍ ଥିଟାକୁ ଜେଡ୍ ଧରିବା, ଡି ଜେଟା କେତେ ହେବ କହିଲ? କୋସେକ୍ ଥିଟାର ଡେରିଭେଟିଭ୍ କେତେ କହିଲ? Cosec theta minus cosec theta into cot theta। ତ ଆମେ କ'ଣ କରିବା ଦେଖ, କେମିତି କରିବା ଦେଖ। Cos theta by sin theta into 1 by sin theta। ଦେଖ, ମୁଁ କେମିତି ଭାଙ୍ଗିଲି ସାଇନ୍ ସ୍କୋୟାର ଥିଟାକୁ। ସାଇନ୍ ସ୍କୋୟାର ଥିଟା ଥିଲା ନା, ମୁଁ sin theta into sin theta କରିଦେଲି, ଡିଭାଇଡ଼ ବାଇ, ଏଟା ବି ଡିଭିଜନ ହେଇଛି, ଏଟା ବି ଡିଭିଜନ ହେଇଥିଲା, cosec square theta minus 4 root over। ଏଇଟା ଡି ଥିଟା ଅଛି। ଦେଖ, cos theta by sin ଥିଟାଟା କେତେ ହେବ? Cot theta।
That is କେତେ ହେବ? Cot theta 1 by sin ଥିଟାଟା କେତେ ହେବ? Cosec theta d theta divided by cosec square theta minus 4 root over। ବର୍ତ୍ତମାନ କାହାକୁ ଜେଡ୍ ଧରିବା? କୋସେକ୍ ଥିଟାକୁ ଜେଡ୍ ଧରିବା। Put z is equal to cosec theta. So dz କେତେ ହେବ କହିଲ? Minus cosec theta into cot theta, minus cosec theta into cot theta d theta, cot theta d theta। ଦେଖ, ଆମର କୋସେକ୍ ଥିଟା କଟ୍ ଥିଟା ଅଛି, ତ ମାଇନସ୍ dz is equal କେତେ ହେଇଯିବ? କୋସେକ୍ ଥିଟା କଟ୍ ଥିଟାଟା ମାଇନସ୍ dz ବସିବା ବଦଳରେ ତ ମାଇନସ୍ଟା ପଦାକୁ ନେଇଯିବ, minus dz by z square minus 4ର root over। ଏଇଟା ତୁମର ଯେଉଁ ଫିଫ୍ଥ 5 ନମ୍ବର ଫର୍ମୁଲାଟା, ଯେଉଁ 5 ନମ୍ବର ଫର୍ମୁଲା କ'ଣ କହିଥିଲି ତୁମର? ଜେଡ୍ ସ୍କୋୟାର ମାଇନସ୍ ଫୋର୍ଟା କେତେ ହେବ? ଲନ୍ ଏକ୍ସଟା କେତେ ହେଇଯିବ? Minus ln z plus z square minus, ଏଇଟା ଯେଉଁ 5 ନମ୍ବର ଫର୍ମୁଲା କହିଥିଲି, z square plus 4 plus c, ଏଇଟା ମଡୁଲସ୍ ଭ୍ୟାଲୁ ଦେବ। ଏବେ ଜେଡ୍ ଜାଗାରେ କ'ଣ ବସେଇଦେବ? ଏବେ ଜେଡ୍ ଜାଗାରେ କୋସେକ୍ ଥିଟା ବସେଇଦେବ, ସରିଲା, ଏତିକି ଆନ୍ସର୍। ଜେଡ୍ ଜାଗାରେ କ'ଣ ବସେଇବ? କୋସେକ୍ ଥିଟା ବସେଇବ। ଏଇଟା ତ ଆନ୍ସର୍, ଆଉ କ'ଣ? ଏଇଟା କିଛି କଷ୍ଟ ଅଙ୍କ ନୁହେଁ, କେବଳ ଖାଲି ଟ୍ରିକ୍ସଟା ମନେ ରଖ। ଏ ଯେଉଁ ସାଇନ୍ ସ୍କୋୟାର ଥିଟା ଉପରକୁ ନେଇକି ଡିଭାଇଡ଼ କର, cos theta by sin theta into 1 by sin theta କରି କରିବ, ନହେଲେ ତୁମେ କରିପାରିବନି ଅଙ୍କ, ସେଗୁଡ଼ା ବସି ବସି ଭାବୁଥିବ। ସରିଲା ପିଲାମାନେ? ଆଗକୁ ଜାଣ, ବନ୍ଦ କର।
ଆରେ, ଆଉ ଡାଉଟ୍ ନାହିଁ ତ? ଲାଷ୍ଟର ଏଡିସନାଲ ଏକ୍ସରସାଇଜ।
କେଉଁଟା?
ଲାଷ୍ଟର ଏଡିସନାଲ ଏକ୍ସରସାଇଜ।
ନା, ଆଡ଼ିସନାଲ୍ ଏକ୍ସରସାଇଜ୍ ମୁଁ ଆଡ଼ମିସନ୍ କରିନି ତ। ଆଡ଼ିସନାଲ୍ ଏକ୍ସରସାଇଜଟା କଥା କହୁଛନ୍ତି ନା ତୁମେ? ଆଡ଼ିସନାଲ୍ ଏକ୍ସରସାଇଜ୍ ତୁମେ କ୍ଲାସ୍ କଲେ କରାହେବ।
ସେ କ୍ଲାସ୍ ହେଲା ପରେ ହବ।
ହୁଁ, ସେଟା କରାହେବନି। ସେ ଅଙ୍କ କେବଳ ଆମେ ସିଲେକ୍ଟେଡ଼ ପିଲାଙ୍କୁ ପଢ଼େଇବୁ, ସବୁ ପିଲାଙ୍କୁ କାହିଁ ପଢ଼େଇବୁ ଆମେ? ଓନ୍ଲି ସିଲେକ୍ଟେଡ଼ ପିଲା, ଯେଉଁମାନେ ଆଡ଼ଭାନ୍ସ ଜେଇ ପରୀକ୍ଷା ଦେବେ ବା ଜେଇ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆମେ ଏଇଟା ପଢ଼େଇବୁ। ଅନ୍ୟ ପିଲାଙ୍କୁ ପଢ଼େଇ ଲାଭ କ'ଣ?
ଆଉ କାହାର ଅଛି ଡାଉଟ୍ ରେ? ଆରେ, ଆଉ କାହାର ଅଛି ଡାଉଟ୍? ଡାଉଟ୍ ନାହିଁ, ଆଉ ତାହେଲେ ଲେଫ୍ଟ ହେଇଯାଅ।
ଲେଫ୍ଟ ହେଇଯାଅ, ଲେଫ୍ଟ ହେଇଯାଅ।
ଲେଫ୍ଟ ହେଇଯାଅ।
ସେ ହାପାଜାର୍ଡଲି ପଚାର।